ଆଜିଠୁ ସକାଳୁଆ ସ୍କୁଲ। ସକାଳ 6:30ରୁ ଆରମ୍ଭ ହୋଇଛି ପାଠପଢ଼ା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସକାଳ 6:30ରୁ ଦିନ 10:30 ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ସେହିପରି ସକାଳ 7ଟାରୁ ଦିନ 11ଟା ଯାଏ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ହେବ। ଖରାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲରେ ସମସ୍ତ ବ୍ୟବସ୍ଥା କରାଯାଇଛି।
ଖରା ଯେହେତୁ ପ୍ରବଳ ହେଉଥିବାରୁ ସେଥିପାଇଁ ଆମର ମର୍ଣ୍ଣିଂ ସ୍କୁଲ କରାହେଇଛି 7ଟାରୁ 11ଟା। ତ ଖରା ତ ହେଉଛି, ସକାଳୁ ଟିକେ ଥଣ୍ଡା ଲାଗୁଛି, ତ ସେଥିପାଇଁ ଆସିବାକୁ ବହୁତ ଖୁସି ଲାଗୁଛି।
ଏବେ ଚଳିତ ବର୍ଷ 2022ରେ ଯେଉଁ ସ୍କୁଲ ଖୋଲିଲା, ତାପରେ ଏବେ ଖରାକୁ ଆଖି ଆଗରେ ରଖିକି ଯେଉଁ ସରକାର ଏପ୍ରିଲ 2ରୁ ଯେଉଁ ମର୍ଣ୍ଣିଂ ସ୍କୁଲଟା କଲେ, ସେଥିପାଇଁ ଏବେ ବହୁତ ବଢ଼ିଆ ଲାଗୁଛି। ଆଉ ଏ ସକାଳ ସ୍କୁଲ ପାଇଁ ପିଲାମାନଙ୍କୁ ଯିବାକୁ ବହୁତ ଭଲ ଲାଗିବ।
ହଁ, ପିଲା ତ ସ୍କୁଲ ଖୋଲିଥିବାରୁ ବହୁତ ଖୁସି ଅଛନ୍ତି। ଆଉ ଯେଉଁ ପାଠପଢ଼ାରେ ବ୍ୟତିକ୍ରମ ରହୁଥିଲା, ପିଲାମାନେ ସେଥିପାଇଁ ବହୁତ ଆନନ୍ଦିତ ଅଛନ୍ତି। ପାଠପଢ଼ାଟା ଠିକ୍ ଚାଲିଛି। ଆଉ ସରକାର ଯାହା ଯେତେବେଳେ ନିର୍ଦ୍ଦେଶ ଆଣୁଛି, ସେଇ ଅନୁସାରେ ଆମେ ସ୍କୁଲ ଟାଇମ୍ ଧରିକି ପିଲାଙ୍କର ସ୍କୁଲ ଚଲାଉଛୁ। ଯେଉଁ ଦୁଇଟା ପର୍ଯ୍ୟାୟରେ ଆମର ଟାଇମ୍ ହେଇଛି, ପ୍ରଥମରୁ ଅଷ୍ଟମ ଯାକେ ଆଉ 6:30ରୁ 10:30, ଆଉ ନବମ ଦଶମ ପାଇଁ 7ଟାରୁ 11ଟା ହେଇଛି।